ରାଜ୍ୟରେ ଡ୍ରାଇଭର ମହାସଂଘର ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସାଧାରଣ ଜୀବନଯାତ୍ରା ଗୁରୁତର ଭାବରେ ପ୍ରଭାବିତ ହେବାରେ ଲାଗିଛି। ଏହାର ସିଧାସଳଖ ପ୍ରଭାବ ଲୋକଙ୍କ ଉପରେ ପଡ଼ିଛି। ଏବେ ବି ନିଜ ଜିଦ୍ରେ ଅଟଳ ଡ୍ରାଇଭର ମହାସଂଘ। ତେବେ ଏସବୁ ଭିତରେ ବେଶ୍ ପ୍ରଭାବ ପଡ଼ିଛି ରାଜଧାନୀରେ ଥିବା ପେଟ୍ରୋଲ ପମ୍ପ ଉପରେ। ଡିପୋକୁ ଗାଡ଼ି ଆସି ପାରୁନଥିବାରୁ ରାଜଧାନୀର ବିଭିନ୍ନ ପେଟ୍ରୋଲ ପମ୍ପରେ ଦେଖିବାକୁ ମିଳିଛି ପେଟ୍ରୋଲ ସଙ୍କଟ। ପେଟ୍ରୋଲ ଶେଷ ହୋଇଯିବାରୁ ପେଟ୍ରୋଲ ପମ୍ପରେ ପଡ଼ିଛି ତାଲା, ଆଉ କେଉଁଠି ଲାଗିଛି ଲମ୍ବା ଭିଡ଼। ଗାଡ଼ିରେ ତେଲ ପକାଇବାକୁ ଦୁଇ ଚକିଆ ଯାନଠାରୁ ଆରମ୍ଭ କରି ବହୁ ଗାଡ଼ି ଏବେ ପେଟ୍ରୋଲ ପମ୍ପ ଆଗରେ ଭିଡ଼। ଡ୍ରାଇଭର ଆନ୍ଦୋଳନ ଯୋଗୁଁ ପ୍ରଭାବିତ ହୋଇଛି ପେଟ୍ରୋଲ ପମ୍ପ। ଏପଟେ ଡ୍ରାଇଭର ଆନ୍ଦୋଳନକୁ ନେଇ ଡିଜି କ୍ୟାମ୍ପ ଅଫିସର ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଆଇନ ଶୃଙ୍ଖଳା ଏଡିଜି ଆର୍.କେ. ଶର୍ମା, ଗୁଇନ୍ଦା ବିଭାଗ ଏଡିଜି ସଞ୍ଜୀବ ପଣ୍ଡା ଓ ଡିଆଇଜି ଅନୁପ ସାହୁ ପ୍ରମୁଖ ଉପସ୍ଥିତ। ଏଭଳି ପରିସ୍ଥିତିରେ ରାଜ୍ୟ ସରକାର ଆନ୍ଦୋଳନକୁ ନେଇ କୌଣସି ବିଧିବଦ୍ଧ ନିଷ୍ପତ୍ତି ନ ନେଲେ ପରିସ୍ଥିତି ଜଟିଳ ହେବ ବୋଲି କୁହାଯାଇପାରେ। ରାଜ୍ୟରେ ଆଶାକର୍ମୀଠାରୁ ଆରମ୍ଭ କରି ଶିକ୍ଷକ ସଂଘ ସମସ୍ତେ ଏବେ ନିଜ ନିଜ ଦାବି ପାଇଁ ଆନ୍ଦୋଳନ କରୁଛନ୍ତି। ଏଥିରେ ସରକାର ଏବେ ଅଡୁଆ ପରିସ୍ଥିତିର ସାମ୍ନା କରୁଛନ୍ତି, ଯାହାକୁ ନେଇ ସାଧାରଣ ଜୀବନଯାତ୍ରା ବ୍ୟାଘାତ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।